ଚେନ୍ନାଇ ଏୟାରପୋର୍ଟରୁ କୁଆଡ଼େ ଗଲେ ବାବୁସାନ? ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ଇଣ୍ଡିଗୋ, ହେଲେ ମିଳିଲାନି ଦର୍ଶନ। କିଛି ଯାତ୍ରୀ କହିଲେ, ଚେନ୍ନାଇ ଏୟାରପୋର୍ଟରେ ଦେଖିଥିଲୁ। ବାବୁସାନ କେବେ ଆସିବେ ଓଡ଼ିଶା, ବଢ଼ିଲା ସସ୍ପେନ୍ସ। ଆସନ୍ତାକାଲି ପ୍ରକାଶ ପାଇବ +2 ରେଜଲ୍ଟ। ଅପରାହ୍ନ 4ଟାରେ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶନ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସପ୍ତାହକ ପରେ ପ୍ରକାଶ ପାଇବ କଳା ରେଜଲ୍ଟ। ଉତ୍କଣ୍ଠାରେ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲା, ଆସନ୍ତାକାଲି ପୁଣି ହାଜର ପାଇଁ ସୋନିଆ ଗାନ୍ଧୀଙ୍କୁ ଇଡି ନୋଟିସ୍। ଆଜି 6 ଘଣ୍ଟା ଧରି ଜେରା। ଏଣେ ଦଳ ଅଧ୍ୟକ୍ଷାଙ୍କୁ ଇଡି ଜେରା ପ୍ରତିବାଦରେ କଂଗ୍ରେସର ରାଲି। ରାସ୍ତାରେ ବସି ଧାରଣା ଦେଲେ ରାହୁଲ, ଟାର୍ଗେଟ କଲା ବିଜେପି। 650 କୋଟି ବ୍ୟୟରେ ଭୁବନେଶ୍ୱର ନାଇଜରରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ। କେନ୍ଦ୍ର ଦେବ 400 କୋଟି, 250 କୋଟି ଦେବ ଟାଟା ଟ୍ରଷ୍ଟ। 3 ବର୍ଷ ମଧ୍ୟରେ ନିର୍ମାଣ ସାରିବାକୁ ଲକ୍ଷ୍ୟ। ହସ୍ପିଟାଲ ପାଇଁ 10 ଏକର ଜମି ଯୋଗାଇଦେବ ଦକ୍ଷତା ବିକାଶ ମନ୍ତ୍ରଣାଳୟ। ବଲିଉଡ୍ରେ ଅର୍ପିତା ମୁଖାର୍ଜୀଙ୍କର ବ୍ଲାକ୍ ଡାଏରୀ ଛନକା। ଓଡ଼ିଆ ସିନେମାରେ ଟଙ୍କା ଲଗାଇଛନ୍ତି କି ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଘୋଟାଲାର ମୁଖ୍ୟ ଅଭିଯୁକ୍ତ ପାର୍ଥ ଚାଟାର୍ଜୀଙ୍କର ଘନିଷ୍ଠ ସହଯୋଗୀ? ଇଡି ଜବତ କରିଥିବା ଡାଏରୀରେ ବହୁ ନାଁକୁ ନେଇ ସସ୍ପେନ୍ସ। ବିଧାନସଭାରେ କାଶୀପୁର ହଇଜା ତାତି, ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ମୃତ୍ୟୁ ସଂଖ୍ୟା 9 ନୁହେଁ ବରଂ 14 ମାନିବାକୁ ଦାବି। କାରଖାନାର ଦୂଷିତ ପାଣିରୁ ଝାଡ଼ାବାନ୍ତି ବ୍ୟାପୁଥିବାର ଅଭିଯୋଗ। ତଦନ୍ତ ପାଇଁ ସର୍ବଦଳୀୟ କମିଟି ଗଠନ ପାଇଁ ଦାବି। ସୋସିଆଲ ମିଡିଆରେ ନ୍ୟୁଡ୍ ଫଟୋ ଛାଡ଼ିବା ମାମଲା, ବଲିଉଡ୍ ଷ୍ଟାର ରଣବୀର ସିଂଙ୍କ ବିରୋଧରେ ମାମଲା। ମୁମ୍ବାଇ ଚେମ୍ବୁର ଥାନାରେ IT ଆକ୍ଟରେ କେସ୍। ପତ୍ରିକା ପାଇଁ ନଗ୍ନ ଫଟୋ ସୁଟ୍ କରିଥିଲେ ରଣବୀର। ତେଣେ ଦେଶର ବିଭିନ୍ନ ସ୍ଥାନରେ ବିଜେପିର ବସ୍ତ୍ରଦାନ ପ୍ରତିବାଦ।